ଏହି ମଠରେ ପ୍ରତିଦିନ ସନ୍ଧ୍ୟାବେଳେ ଭାଗବତ କୀର୍ତ୍ତନ ହୁଏ। ସଂଖ୍ୟାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଏକଜୁଟ ହୁଅନ୍ତି ଆଉ ବହୁତ ପ୍ରେମ କୀର୍ତ୍ତନ ହୁଏ। ଏଟା ମଧ୍ୟ ଗୋଟେ ଆମ୍ବ ଗଛ, ବହୁତ ଆମ୍ବ ଆସେ। ଲୋକମାନେ ଆମ୍ବ ଖାଇକି ବହୁତ ଖୁସିରେ ଆସ୍ୱାଦନ କରନ୍ତି। ନେଚୁରାଲ ପରିବେଶ, ପ୍ରାକୃତିକ ସମ୍ପଦ। ଏଇ ଯେଉଁ ଛୋଟ ଚାଳ ଘରଟା, ସେଟା ପୁରୁଣା ମାନେ କୀର୍ତ୍ତନ ମାନେ ଆବାସ। ଏ ମଠରେ ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି ଆଉ ପରିବେଶଟା ବହୁତ ଉପଭୋଗ କରିବା ପାଇଁ ଆଉ କୃଷ୍ଣ ସ୍ମୃତି ତୁରନ୍ତ ପ୍ରକଟ ହୁଏ। ଆମର ଏଠି ଜଣେ ମହାତ୍ମା ଅଛନ୍ତି ଯେ ଏ ମଠର ମୂଳଦୁଆ। ଆପଣ ଏ ମଠଟାକୁ କେତେ ବର୍ଷ ହେଲାଣି ସ୍ଥାପନ କରିଛନ୍ତି? କେତେ ବର୍ଷ ହେଲାଣି ମଠଟାକୁ ମାନେ ଅନୁକୂଳ କରିଛନ୍ତି?
32 ବର୍ଷ ହେଇଥିବ। 32।
ମାନେ ଏଇ ଯେଉଁ ମଠଟା, ଏଟା କଇଁଫୁଲିଆ ମଠର ଗୋଟେ ବ୍ରାଞ୍ଚ। ଆଉ କଇଁଫୁଲିଆ ବାବାଙ୍କର ପୁଷ୍ପ ସମାଧି ମଧ୍ୟ ଏଇଠି ହୁଏ। ହଜାରେ ସଂଖ୍ୟାରେ ଭକ୍ତମାନେ ଏକଜୁଟ ହୁଅନ୍ତି। ଏଇ ଯେଉଁ ସମାଧି ଦେଖୁଛନ୍ତି, ଏଟା ଜଣେ ମହାନ ସନ୍ଥ, ବହୁତ ବହି ମଧ୍ୟ କବିତା କରିଛନ୍ତି। ପ୍ରାକୃତିକ ସମ୍ପଦ ଭରପୁର ମାତ୍ରାରେ ଅଛି। ଏଠି ଅତିଥିଶାଳା ମଧ୍ୟ ଅଛି, ଅତିଥିମାନେ ଏକଜୁଟ ହୁଅନ୍ତି।